ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଆଧ୍ୟାତ୍ମିକ ଅତୀତ ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମର ଏକ ପ୍ରୟାସ ଆଧ୍ୟାତ୍ମିକ ଦୁନିଆ। ଗତ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଓଡ଼ିଶାର ପୁରୀ ଜିଲ୍ଲାରେ କେବେଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଲା ଏବଂ କ'ଣ ଏଇ ବ୍ରହ୍ମ ପଦାର୍ଥ ଯାହା ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବିତ ରଖୁଛି। ଯଦି ଆପଣମାନେ ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ରଥମେ ସେଇ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ମନ୍ଦିର ବିଷୟରେ ବା ଶ୍ରୀମନ୍ଦିର ବିଷୟରେ। ଶ୍ରୀମନ୍ଦିର ହେଉଛି ଏକ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗୀକୃତ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର, ଯାହାକୁ ଗଙ୍ଗବଂଶର ପ୍ରଥମ ରାଜା ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର ବାର୍ଷିକ ଉତ୍ସବ ରଥଯାତ୍ରା ବା ରଥ ମହୋତ୍ସବ ନାମରେ ପୁରା ବିଶ୍ୱ ପ୍ରସିଦ୍ଧ। ଶ୍ରୀମନ୍ଦିର ପ୍ରାୟ 4 ଲକ୍ଷ ବର୍ଗଫୁଟ ପରିସରଭୁକ୍ତ, ଯାହାକୁ କି ଏକ 20 ଫୁଟ ଉଚ୍ଚର ପାଚେରୀ ଆବଦ୍ଧ କରି ରଖିଛି, ଯେଉଁ ପାଚେରୀର ନାମ ହେଉଛି ମେଘନାଦ ପାଚେରୀ। ଶ୍ରୀମନ୍ଦିର ପରିସରରେ ପ୍ରାୟ ଛୋଟ ବଡ଼ 120ଟି ମନ୍ଦିର ଅଛି। ଶ୍ରୀମନ୍ଦିର ଉପରେ ମୁକୁଟ ପରି ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଅଛି, ଯାହାର 8ଟି ଚକ ଅଛି। ଏହାର ଉଚ୍ଚତା ବା ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ। ଓଡ଼ିଶାରେ ଅବସ୍ଥିତ ମନ୍ଦିରମାନଙ୍କ ଭିତରୁ ଶ୍ରୀମନ୍ଦିର ସବୁଠାରୁ ଉଚ୍ଚତମ, ଯାହାକି 213 ଫୁଟ। ସିଂହଦ୍ୱାର ମନ୍ଦିରର 4ଟି ଦ୍ୱାର ମଧ୍ୟରୁ ଗୋଟିଏ ଏବଂ ମୁଖ୍ୟ ଦ୍ୱାର, ଯାହାକି ବଡ଼ଦାଣ୍ଡ ବା ଗ୍ରାଣ୍ଡ ରୋଡ଼ ସାମ୍ନାରେ ଅବସ୍ଥିତ। ଏହା ପୂର୍ବ ଦିଗକୁ ମୁହାଁମୁହିଁ। ସିଂହଦ୍ୱାର ବା ମୁଖ୍ୟ ଦ୍ୱାର ଛଡ଼ା ଅନ୍ୟ 3ଟି ଦିଗ ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣରେ ମଧ୍ୟ 4ଟି ଦ୍ୱାର ମନ୍ଦିରକୁ ପ୍ରବେଶ ପଥ ରଖାଯାଇଛି। ଶ୍ରୀମନ୍ଦିରର ରୋଷଘର ଦୁନିଆରେ ସବୁଠାରୁ ବଡ଼। କୁହାଯାଏ କି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ସମ୍ରାଟ ଦେବୀ ମହାଲକ୍ଷ୍ମୀ ରୋଷଘରର ତଦାରଖ କରନ୍ତି। ଏଠାରେ 56 ପ୍ରକାର ଭୋଗ ପ୍ରସ୍ତୁତ କରାଯାଏ। ରୋଷଘର ନିକଟରେ ଥିବା ଗଙ୍ଗା ଏବଂ ଯମୁନା ଦୁଇଟି ସ୍ୱତନ୍ତ୍ର କୂଅରୁ ପାଣି ବ୍ୟବହାର କରି କେବଳ ମାଟି ପାତ୍ରରେ ହିଁ ଭଗବାନ ମହାପ୍ରଭୁଙ୍କର ରାନ୍ଧିବା କାର୍ଯ୍ୟ ହୋଇଥାଏ। ନୈବେଦ୍ୟ ବା ଅଭଡ଼ା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଅନ୍ୟାନ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗି ହେବା ପରେ ଆନନ୍ଦ ବଜାରରେ ଆସି ବିକ୍ରି ହୋଇଥାଏ। ମହାପ୍ରଭୁଙ୍କୁ ଦିନକୁ 6 ଥର ନୈବେଦ୍ୟ ଅର୍ପଣ କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିର ପରିସରରେ ବହୁତ ପର୍ବପର୍ବାଣି ପାଳନ କରିଥାନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ରଥଯାତ୍ରା ବା ରଥ ମହୋତ୍ସବ ନାମରେ ପରିଚିତ। ଏହି ଚମତ୍କାର ପର୍ବରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ତିନୋଟି ବିଶାଳ ରଥରେ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ବୁଲିବାକୁ ଯାଆନ୍ତି। ଏମିତି ଅନେକ କଥା ଜାଣିବା ଜଗନ୍ନାଥ ଏବଂ ଶ୍ରୀମନ୍ଦିର ବିଷୟରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।